ଯେହେତୁ ସସ୍ପେଣ୍ଡେଡ୍ ଅଛୁ, କିନ୍ତୁ ଦଳରେ ଏବେ ମଧ୍ୟ ଅଛି, ମୋର ବି ଅଧିକାର ଅଛି। ଦଳଟା କେମିତି ସୁଦୃଢ଼ ହେବ ତା ପାଇଁ ଯଦି ମୋର କିଛି ବ୍ୟକ୍ତିଗତ କମେଣ୍ଟ ରହୁଛି, କିଛି ମୋତେ ଦେଖାଯାଉଛି, ତାକୁ ମୁଁ ନିଶ୍ଚିତ ରୂପରେ ସାମ୍ନା କରିବି।
ଆପଣଙ୍କୁ ଡାକୁନାହାନ୍ତି ଚିଠିରେ, କାହିଁକି ଏମିତି ଲେଖୁଛନ୍ତି? ଆପଣଙ୍କୁ ଡାକୁଛନ୍ତି?
କିଛି ଲେଖିବା ଦରକାର ନାହିଁ, ଆବଶ୍ୟକତା ନାହିଁ। ଚିଠି କରିବା କିଛି ଆବଶ୍ୟକତା ନାହିଁ। ସେମାନେ ଡାଇରେକ୍ଟ କାମ କରିବା ଦରକାର କି ଆଗାମୀ ଇଲେକ୍ସନ ପାଇଁ କେମିତି ପ୍ରସ୍ତୁତ ହେବ, ଦଳ କେମିତି ସୁଦୃଢ଼ ହେବ, ପ୍ରତ୍ୟେକ ଇସ୍ୟୁରେ କେମିତି ସ୍ୱର ଉଠେଇ ପାରିବ, କେମିତି ଲୋକଙ୍କର ସମସ୍ୟା ଆଗକୁ।
ପିସିସି ସଭାପତି
ମୁଁ କରୁନି, ପ୍ରତ୍ୟେକ ଲୋକ କରୁଛନ୍ତି। ଆପଣ ଦେଖୁଛନ୍ତି, କେବଳ ମୁଁ ନୁହେଁ, ବହୁତ ସିନିୟର ଲିଡର୍ସ ମାନେ ମଧ୍ୟ ସମାଲୋଚନା କରୁଛନ୍ତି। ତାଙ୍କ ସମସ୍ତଙ୍କର ମନରେ ଅଛି କି ଏଇ ଯୋଉ ସୁଯୋଗଟା ମିଳିଛି, ଏଇ ସୁଯୋଗ ଯୋଉ ସମୟରେ ନା ଶାସକ ଦଳ ଠିକ ଭାବରେ ଶାସନ କରିପାରୁଛନ୍ତି, ନା ବିଜେଡି ଯାହାର ମେଜରିଟି ସଂଖ୍ୟା ଅଛି ସେ ବି ମଧ୍ୟ ଦୁର୍ବଳ ହେଇଯାଇଛି। ଏଇ ସମୟଟାର ସୁଯୋଗ ନେବାର ଆବଶ୍ୟକ ଅଛି। କଂଗ୍ରେସ ଦଳକୁ ଆଗକୁ ବଢିବାର ଆବଶ୍ୟକତା ଅଛି। କିନ୍ତୁ ଯୋଉଭଳି ସଭାପତି ପରିଚାଳନା କରୁଛନ୍ତି, ତାକୁ କେହି ଭଲ ପାଉନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି, ମେଜର ମୁଦ୍ଦା ଗୁଡାକ ଉଠଉନାହାନ୍ତି, ଯୋଉ ଯୋଉ ଲୋକଙ୍କର ସମସ୍ୟା ଠିକ ସମୟରେ ଉଠେଇକି ଲୋକଙ୍କ ସାଙ୍ଗରେ ରହୁନାହାନ୍ତି, ଯୋଉଟାକି ଆଲୋଚନା ସମସ୍ତେ କରୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ମଧ୍ୟ ଦଳ କେମିତି ଷ୍ଟ୍ରଙ୍ଗ ହଉ।
ଯେ କଂଗ୍ରେସ ପ୍ରେସିଡେଣ୍ଟ କାମ କରୁନାହାନ୍ତି, ତାଙ୍କର କାର୍ଯ୍ୟଶୈଳୀ ଠିକ୍ ରହୁନାହିଁ, ଏ ଜିନିଷ ଗୁଡ଼ିକ କହିବା ବାହାରିଗଲା ପରେ ସବୁ ଜିନିଷ ଭଲ କହିବା ପାଇଁ ସୁବିଧା। କଂଗ୍ରେସ ପ୍ରେସିଡେଣ୍ଟ ତାଙ୍କର ଠିକ୍ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି। ହୁଏତ କାର୍ଯ୍ୟଶୈଳୀରେ କେଉଁଠି ଟିକେ ଏପଟ ସେପଟ ଭୁଲଭାଲ ହେଇପାରେ, ଆଉ ତାଙ୍କର ଏ ବିଷୟରେ ପ୍ରଶ୍ନ ଉଠାଇବାର ଆଉ କିଛି ଅଧିକାର ନାହିଁ। ଯେହେତୁ ସେ କଂଗ୍ରେସରେ ନାହାନ୍ତି, ତାଙ୍କର ସେ ବିଷୟରେ କହିବା କେବଳ ନିଷ୍ଠାପର କଂଗ୍ରେସ ଲୋକ ଯେଉଁମାନେ, ସେମାନେ ଆସିକି ଏକଥା କହିପାରିବେ ଏବଂ ସେଗୁଡ଼ା ଇନଡୋରରେ ହେବ, ବାହାରେ ମିଡ଼ିଆ ଆଗରେ। ଦେଖନ୍ତୁ, କଂଗ୍ରେସରୁ ସସ୍ପେଣ୍ଡ ହେଲା ପରେ ଜଣେ କହିପାରିବ ମୁଁ ଦଳରେ ଅଛି ବୋଲି? ଆମେ କେବେ କହିପାରିବୁନି, କେବେ ସିଏ କହିପାରିବେ ନାହିଁ। ସେ ଆକ୍ସନ୍ ହେଇଯାଇଛି ଏବଂ ସେ କାର୍ଯ୍ୟ ପରେ ପରେ ଅଲରେଡ଼ି ବିଧାନସଭାରେ ମଧ୍ୟ ତାଙ୍କ ସିଟ୍ର ପରିବର୍ତ୍ତନ ହେଇଛି। ତେଣୁ ସେ କଂଗ୍ରେସ କଥା ନୁହେଁ। କଂଗ୍ରେସ କଥା ଯେତେବେଳେ ସେ ତାଙ୍କର ନିଷ୍ପତ୍ତି ପୁଣି କେତେବେଳେ ବଦଳିବ ଏବଂ କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିବେ, ତାହେଲେ ତାଙ୍କ କଥା ହେଇପାରେ, କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ସେ କଂଗ୍ରେସରେ ନାହାନ୍ତି, କଂଗ୍ରେସର ସସ୍ପେଣ୍ଡ ହେଇଛନ୍ତି। ଖାଲି ସଭାପତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିକି ସେ ପୁରା ଭୋଟ ଦେଲେ ଏବଂ ସେତେବେଳେ ସେ କହିଛନ୍ତି, ତାପରେ ଯେଉଁମାନେ ସସ୍ପେଣ୍ଡ ହେଲେ ସେମାନେ କହିଛନ୍ତି ସେ ବିଷୟରେ ଯେ ଆମେ ଏ ଧାରାରେ ବା ଏ ପ୍ରେସିଡେଣ୍ଟଙ୍କ କାର୍ଯ୍ୟକଳାପରେ ସନ୍ତୋଷ ନୁହେଁ, ତେଣୁ ଆମେ ଆମର ଦେଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।